ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ମୋ ମନରେ ଗୋଟେ କଥା ଆସୁଛି। ହଠାତ୍ ଜଣେ ମୋତେ ଦେଖା ହେଇକି କହିଲେ, ମାନେ ମୋର ଜଣେ ବନ୍ଧୁ ଦିନେ କହିଲେ, ଆମେ ଟିକେ ମଞ୍ଜି ଭଳିଆ ହେଇଯିବାନି? ମୁଁ ବୁଝିପାରିଲିନି ହଠାତ୍ ମଞ୍ଜି ଭଳି ଆମେ କାହିଁ ହବା। ତାପରେ ଅନୁଭବ କଲି ମଞ୍ଜି କରେ କ'ଣ, ମଞ୍ଜି ଦ୍ୱାରା ହୁଏ କ'ଣ, ମଞ୍ଜି ଦ୍ୱାରା କ'ଣ ହୁଏ? ମଞ୍ଜି ଦ୍ୱାରା ଗଛ ସୃଷ୍ଟି ହୁଏ। ଗଛ ପୁଣି କ'ଣ କରେ? ଫଳ ଦିଏ। ତାପରେ ମୁଁ ଭାବିଲି, ହଁ, ଆମେ ସତରେ ଯଦି ମଞ୍ଜି ଭଳିଆ ହେଇଯିବା, ତାମାନେ ଆମେ ବି ଭଲ କିଛି କରିପାରିବା, ଉନ୍ନତି କରିପାରିବା। ତାପରେ ପୁଣି ଅନୁଭବ କଲି ମଞ୍ଜି କୋଉ ଭଳି ପରିସ୍ଥିତିରେ ସିଏ ନିଜ ମାଧ୍ୟମରେ ସିଏ ଗଛଟି ସୃଷ୍ଟି କରେ। ଆଜ୍ଞା, କାଦୁଅ ଭିତରେ ପୋତିଲା ପରେ, ଅନ୍ଧାର ଭିତରେ ରହିକିରି, ଦୁନିଆ କଷ୍ଟ ପାଇକିରି ତାପରେ ସିଏ ଗଛଟି ସୃଷ୍ଟି ହୁଏ। ହଁ ନା ନାଇଁ? ଆମେ ବି ଆଜ୍ଞା ଏଇଭଳି କିଛି ପରିବେଶରେ ଯଦି ଅଛୁ, କିଛି ସେମିତିଆ ପରିସ୍ଥିତିରେ ଆମେ ଯଦି ଅଛୁ, ତାମାନେ ଆପଣ ଭାବି ନିଅନ୍ତୁ ଆପଣ ଭଲ କିଛି କରୁଛନ୍ତି, ଆପଣ ବି ସେଇ ଗଛ ଭଳି କିଛି ଫଳ ଜୀବନରେ ଦେଇପାରିବେ। ବାহ, ବଢ଼ିଆ ଲାଗିଲା। ଆଜିର ଏ ଅଧ୍ୟାୟରେ ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମର ଇଏ ମଞ୍ଚର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଯେଉଁମାନେ ବି ଏ ମଞ୍ଚକୁ ଆସିବେ, ମାନେ ଆମ ଭବିଷ୍ୟତ, ତାଙ୍କ ମାଧ୍ୟମରେ ଆମେ ଆପଣମାନଙ୍କ ପାଖକୁ କିଛି ଏମିତିଆ ଜ୍ଞାନ ପହଞ୍ଚେଇବୁ ଇଏ ମଞ୍ଚ ମାଧ୍ୟମରୁ, ଯାହା ଆମ ସମସ୍ତଙ୍କ ଜୀବନକୁ ଟିକେ ସହଜ କରିବ ଆଉ ଆମ ସମାଜ ଭିତରେ ଆମ ପରମ୍ପରା, ଆମ ଐତିହ୍ୟ, ଆମ କଥା, ଆମ ମାଟିର କଥା କେମିତି ପହଞ୍ଚି ପାରିବ, ଏଇ ତ ଉଦ୍ଦେଶ୍ୟ। ଯଦି ଭବିଷ୍ୟତ ସତ୍ ବାଟରେ ରହିବ, ତାହେଲେ ଆମ ସମାଜ ବି ସତ୍ ବାଟରେ ଯାଇ ପହଞ୍ଚିବ। ଏବେ ମୁଁ ଡାକିବି ଆମ ମଞ୍ଚକୁ ସେମିତିଆ ଜଣେ ବ୍ୟକ୍ତିତ୍ୱଙ୍କୁ, ଯିଏ ଯେତେବେଳେ ଆମ ମନରେ ଦ୍ୱନ୍ଦ୍ୱ ଆସିଗଲେ ସେଇ ଦ୍ୱନ୍ଦ୍ୱକୁ ସିଏ ଦୂରେଇ ଦିଅନ୍ତି। ମୋର ଅତି ଆପଣାର, ଭାରି ଗୁଣୀ, ଭାରି ଜ୍ଞାନୀ। ତାଙ୍କ ବିଷୟରେ ଯେତେ କହିଲେ ବି ଉଣା ହବ। ଆଉ ମୋତେ ଲାଗେ ମଣିଷତ୍ୱ ଭିତରେ ସେ ଏତେ ସରଳ ଭାବରେ ନିଜକୁ ରଖିଛନ୍ତି, ଯେଉଁଟାକି ଆହୁରି ତାଙ୍କୁ ଅତି ଆପଣାର କରିଦିଏ। ସେ ଆମ ସମସ୍ତଙ୍କର ଅତି ପ୍ରିୟର। ସେ ହେଉଛନ୍ତି ଡକ୍ଟର ଶାନ୍ତନୁ ରଥ, ଆମ ମହାଗୁରୁ। ଚାଲନ୍ତୁ ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା। ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ବହୁତ ଭଲ ଲାଗେ ଆପଣଙ୍କୁ ଦେଖିଲେ ସବୁବେଳେ। ଆଉ କୁହନ୍ତିନି, ଗୋଟେ ସକାରାତ୍ମକ ଉର୍ଜା ଯଦି ପାଖରେ ଚାଲି ଆସିଲେ ଆମେ ଆଉ ଟିକେ ଉର୍ଜାବାନ ହେଇଯାଉ। କିନ୍ତୁ ଆପଣଙ୍କ ମତରୁ ବା ଆପଣଙ୍କ ମନରୁ କିଛି ଏମିତିଆ କଥା ଆମକୁ କହିଦିଅନ୍ତୁ, ତାପରେ ଇଏ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆମର ତ ଜ୍ଞାନଗୁରୁ ସିଜନ 4ରେ ପହଞ୍ଚିଲାଣି। ଆଉ ଆଗରୁ ମଧ୍ୟ 3ଟା ସିଜନରେ ଯେତେବେଳେ କାର୍ଯ୍ୟକ୍ରମ ପ୍ରସାରଣ ହେଉଥିଲା, ସେତେବେଳେ ମଧ୍ୟ ଆମେ ଜ୍ଞାନ କିଛି ଲୋକଙ୍କୁ ଦେଉଥିଲେ। ଆଉ ୟାର ଗୋଟେ ବିଶେଷତ୍ୱ ଅଛି, ଯେଉଁଟାକି ଆପଣ କହିଛନ୍ତି ମଧ୍ୟ, ଯେ ଆମର ସଂସ୍କୃତି ସହିତ ନୂତନ ପିଢ଼ିଙ୍କୁ ଆମେ ଯୋଡ଼ିବାକୁ ଚେଷ୍ଟା କରିଛେ। ଆଗରୁ ଦମ୍ପତିମାନେ ଆସୁଥିଲେ, ବ୍ୟକ୍ତିବିଶେଷମାନେ ଆସୁଥିଲେ, ପରିଣତ ବୟସର ବ୍ୟକ୍ତିମାନେ ବି ଆସୁଥିଲେ। ଏଇ ବର୍ଷ ଏଇ ସିଜନରେ ଆମେ 14ରୁ 18 ବର୍ଷ ବୟସରେ ହାଇସ୍କୁଲ ପଢ଼ୁଥିବା ଏବଂ କଲେଜରେ ପାଦ ଦେଇଥିବା ଏହି ସ୍ତରର ଛାତ୍ରଛାତ୍ରୀମାନଙ୍କୁ ଆମେ ଆଣିକିରି ଆମେ ଚେଷ୍ଟା କରିବା ଯେ ଆମର ସଂସ୍କୃତି ସମ୍ପର୍କରେ ସେମାନେ କେମିତି ଜାଣିବେ। ଆଚ୍ଛା, ସଂସ୍କୃତି କହିଲେ କ'ଣ ସେ ବିଷୟରେ ବି ଟିକେ ଜାଣିବା ଦରକାର। ଆମର ତିନିଟା ଜିନିଷ ଅଛି। ଗୋଟେ ହେଲା ପ୍ରକୃତି। ପ୍ରକୃତି କ'ଣ? ଆମର ପେଟରେ ଯେଉଁ ଭୋକ ହୁଏ, ଭୋକ ହେଲେ ଆମେ ଖାଇବାକୁ ଇଚ୍ଛା କରୁ, ସେଇଟା ପ୍ରକୃତି, ନେଚର ଆମକୁ ଦେଇଛି। ବିକୃତି କ'ଣ? ଭୋକ ଯେତେବେଳେ ହେବ, ଆମେ ସେତେବେଳେ ବାଛ ବିଚାର ନ କରିକିରି ଯଦି ଆଉ କାହା ହାତରୁ ଛଡ଼େଇକି ନେଇକି ଆଣିକି ଖାଇଦେବା, ଅନ୍ୟ କାହାର ଖାଦ୍ୟ ଚୋରି କରି ଖାଇଦେବା, ସେଇଟା ବିକୃତି ହେଇଗଲା। ସଂସ୍କୃତିଟା କ'ଣ ନା, ସଂସ୍କୃତିଟା ହେଉଛି ଯେତେବେଳେ ଆମକୁ ଭୋକ ହେବ, ଆମେ ଖାଇବାକୁ ଇଚ୍ଛା କରିବା, ସେତେବେଳେ ଆମ ପାଖରେ ଖାଦ୍ୟ ଥିବ, ଆମେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଟିକେ ଦେଖିବା ଯେ ଆମ ଚାରିପଟେ ଆଉ କିଏ ନ ଖାଇକିରି ଅଛି କି। ତେଣୁ ତା କଥା ଭାବିକିରି ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରିବା ଏବଂ ଯଦି ଆମ ଚାରିପାଖରେ ଆଉ କିଏ ନ ଖାଇକିରି ଅଛି, ଆମ ଖାଦ୍ୟକୁ ତା ପାଇଁ ଟିକେ ଟିକେ ବାଣ୍ଟି ଦେବା, ସେଇଟା ହେଲା ସଂସ୍କୃତି।
କେଡ଼େ ସୁନ୍ଦର, କେତେ ମହତ୍ଵ କଥାଟି ଆପଣ ଆଜି ଆମକୁ କହିଲେ। ସେଇଥିପାଇଁ ତ ମୁଁ କୁହେ, ମାନେ ପ୍ରବଳ ଜ୍ଞାନ ଆପଣଙ୍କ ପାଖରେ ରହିଛି, ପ୍ରବଳ ଅଧ୍ୟୟନ ଆପଣ କରିଛନ୍ତି, କିନ୍ତୁ ଆପଣଙ୍କୁ ଯେତେବେଳେ ଦେଖିଲେ ଲାଗେ ଆପଣ ବହୁତ ସରଳ, ଯେଉଁଟା ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ମାଆଙ୍କ ଆଶୀର୍ବାଦ ରହିଛି। ଆଜି ଆହୁରି ଗୁଡ଼ାଏ କଥା ହେବା, ଯେତେବେଳେ ମୋ ମନକୁ ଦ୍ୱନ୍ଦ୍ୱ ଆସିବ ସିଧା ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଅନୁରୋଧ କରିବି ମହାଗୁରୁ ଆପଣଙ୍କ ସ୍ଥାନକୁ।
ଠିକ।
ହଁ, ମହାଗୁରୁ ବର୍ତ୍ତମାନ ଆମ ସହିତ ଅଛନ୍ତି। ଚାଲନ୍ତୁ ଆଉ ତିନି ଜଣ ପ୍ରତିଯୋଗୀଙ୍କୁ ତାହେଲେ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସିଏ ଗଜପତିରୁ ଆସିଛନ୍ତି, ସିଏ ହେଉଛନ୍ତି ଓମ୍ ଶ୍ରୀଧର ପାଣିଗ୍ରାହୀ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା। ନମସ୍କାର, ଏଇଠିକି ପଳେଇ ଆସ। କେମିତି ଅଛନ୍ତି ଓମ୍ ଶ୍ରୀଧର ପାଣିଗ୍ରାହୀ? ବଢିଆ ନାଁଟିଏ।
ମୁଁ ଭଲ ଅଛି। ମୁଁ ଖଣ୍ଡଗିରିରେ ପଢ଼ୁଛି, ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲରେ, ସେଇଠୁ ଆସିଛି।
ସେଇଠୁ ଆପଣ ଆସିଛନ୍ତି, କିନ୍ତୁ ଘର ହେଉଛି ଗଜପତି, ନାଇଁ କି?
ଘର ଗଜପତି।
ଆପଣ ପଢୁଛନ୍ତି ଭୁବନେଶ୍ୱରରେ। କ'ଣ ଚିନ୍ତାଧାରା ରହିଛି, ଆଗକୁ କ'ଣ କରିବ? ଓମ୍, ବଢିଆ ନାଁଟିଏ।
ସମାଜ ସେବା କରିବା ପାଇଁ ଯାଉଛି, ଯେବେ ବି ରହିବି ସମାଜ ସେବା କରିବି।
ଚାଲ, ବହୁତ ବଢିଆ। ତ ମୁଁ ବି ଚାହିଁବି, ତମ ପାଇଁ କାମନା କରିବି ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସେ ହେଉଛନ୍ତି ଭବାନୀ ପ୍ରସାଦ ମିଶ୍ର। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ନମସ୍କାର ଭବାନୀ ପ୍ରସାଦ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ବାহ, ଯୋଉଠି ତାଙ୍କର ଆଶୀର୍ବାଦ ଆସିଗଲା ସେଇଠି ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ନାଇଁ?
ଆଜ୍ଞା।
ବାহ, ମତେ ଲାଗୁଛି ଆପଣ ପୁରା ବିନ୍ଦାସ।
ହଁ, ମହାପ୍ରଭୁଙ୍କ ଭରସାରେ ଯିଏ ରହିଲା ତାର କେବେ କିଛି ଅସୁବିଧା ହୁଏନି। ଆପଣ ନିଜେ କହିଲେ, ମୁଁ ତ ଆରମ୍ଭରୁ ଭରସାରେ ଅଛି, ବିନ୍ଦାସ ସବୁବେଳେ।
ବଢିଆ ଲାଗିଲା, ବଢିଆ ନାଁଟା ବି।
ଧନ୍ୟବାଦ।
ଆଉ କଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି? ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇକି ପଳେଇ ଆସିଛନ୍ତି?
ହଁ, ମୁଁ ବିଶ୍ୱାସ କରେ ବଳିୟସୀ କେବଳ ମିଶ୍ର ଇଚ୍ଛା, ଭାବିବାର କିଛି ନାହିଁ। କେବଳ ମୋ ଜେଜେବାପା ଶ୍ରୀଯୁକ୍ତ ଧରଣୀଧର ମିଶ୍ରଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, କିନ୍ତୁ ସେ ନିଜେ ଚାହିଁନଥିଲେ ଆସିବାକୁ, ସେ ଚାହିଁଥିଲେ ମୋତେ ହିଁ ପଠେଇବାକୁ। ସେ ସ୍ୱପ୍ନଟା ଆଜି ପୁରା ହେଇଛି, ସେଇଟା ବଡ଼ କଥା। ବାକି କଥା ସବୁ ଜଗନ୍ନାଥଙ୍କ ଉପରେ।
ମତେ ଲାଗୁଛି ଆଜିର ଅଧ୍ୟାୟ ଭାରି ଜମିବ। ତମ ସହିତ ଗୁଡ଼ାଏ କଥା ହେବି ଭବାନୀ ପ୍ରସାଦ, କିନ୍ତୁ ଏତିକି ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ନିହାତି ଏଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ଯିଏ କଟକରୁ ଆସିଛନ୍ତି, ସିଏ ହେଉଛନ୍ତି ସୌମ୍ୟ ରଞ୍ଜନ ସାମଲ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ସୌମ୍ୟ ରଞ୍ଜନ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ବହୁତ ଭଲ ଅଛି ମୁଁ।
କଥାରୁ ଜଣା ପଡ଼ିଗଲା ସତରେ ସୌମ୍ୟ ରଞ୍ଜନ ଭଲରେ ଅଛନ୍ତି। ସୌମ୍ୟ ରଞ୍ଜନ, କଣ କରିବାକୁ ଭଲ ପାଆନ୍ତି ସୌମ୍ୟ ରଞ୍ଜନ?
ମୋର ସେମିତି ଫ୍ରି ସମୟ ମିଳିଲେ ମୁଁ ବସିକି ବିଭିନ୍ନ ଫକୀରମୋହନ ସେନାପତିଙ୍କ ଉପନ୍ୟାସ ପଢ଼େ। ତାଙ୍କ ଉପନ୍ୟାସ ଗୁଡ଼ା ବହୁତ ଭଲ ଲାଗେ। ତାଙ୍କର ଯେଉଁ ଉପନ୍ୟାସ 6 ମାଣ 8 ଗୁଣ୍ଠ କିମ୍ବା ମାମୁଁ, ସେ ସମୟରେ ଯେଉଁ ଭଳିଆ ସେ ସମୟରେ ଯେଉଁ ଭଳିଆ ଥିଲା ସିଚୁଏସନ୍, ସେଇ ଟାଇମ୍ରେ ତାଙ୍କ ସେଇ ଯେଉଁ ଭାବେ ସେ ଦର୍ଶାଇଛନ୍ତି ତାକୁ, ସେଟା ବହୁତ ଭଲ ଲାଗେ ମୋତେ।
ମତେ ବଢିଆ ଲାଗୁଛି ତମ କଥାବାର୍ତ୍ତାଟା, ବହୁତ ବଢିଆ ଲାଗୁଛି ସୌମ୍ୟ ରଞ୍ଜନ। ଆଉ ଏଇ ବୟସରେ କୋଉ କ୍ଲାସ କହିଲେ?
ଏକାଦଶ।
ଏକାଦଶରେ ଆପଣ ଅଛନ୍ତି, ମାନେ 11th ଷ୍ଟାଣ୍ଡାର୍ଡରେ ରହିକରି ଯୋଉ ଚିନ୍ତାଧାରା, ଆପଣଙ୍କର ରୁଚି ଏତେ ସୁନ୍ଦର ରହିଛି, ଆପଣଙ୍କ ମାଧ୍ୟମରେ ଯୋଉମାନେ ବର୍ତ୍ତମାନ ଆମକୁ ଦେଖୁଥିବେ କୁନି କୁନି ଛୁଆ, ସେମାନେ ବି କିଛି ନା କିଛି ପ୍ରେରଣା ଆପଣଙ୍କଠୁ ପାଇବେ।
ନିଶ୍ଚୟ।
ନାଇଁ କି?
ନିଶ୍ଚୟ।
ଯେ କହିବେ, ଇଏ ଏତେ ବଢିଆ ସେ ପଢି ଦେଇଛି ବୋଲି ଏତେ ବଢିଆ କହିଦଉଛି, ମୁଁ ବି କାଲି ପଢିବି। ଏଇ ଚିନ୍ତାଧାରା ଆମ ଉଦ୍ଦେଶ୍ୟ ଏ ମଞ୍ଚର ସେୟା। ଚାଲନ୍ତୁ ସୌମ୍ୟରଞ୍ଜନ, ଗୁଡ଼ାଏ କଥା ଆଗକୁ ହବା, କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ମୁଁ କାମନା କରିବି ଆପଣଙ୍କ ପାଇଁ, ଏଠୁ ଗଲାବେଳକୁ ଯେମିତି ନିହାତି ଜ୍ଞାନଗୁରୁ ଉପାଧି।
ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମହାଗୁରୁ ଅଛନ୍ତି, ତିନି ଜଣ ପ୍ରତିଯୋଗୀ, ମାନେ ଆମ ଭବିଷ୍ୟତ ଆମ ସହିତ ଅଛନ୍ତି। ଖାଲି କ'ଣ ଏତିକି ଆପଣମାନେ ଜାଣିଗଲେଣି ନାଇଁ, ତାଙ୍କ ସହିତ ଆସିଥିବା କିଛି ସମ୍ପର୍କୀୟ, ତ ଅନୁରୋଧ କରିବା ସେମାନେ ବି ତାଙ୍କ ସ୍ଥାନ ଗ୍ରହଣ କରିନେବେ। ମୁଁ ଅନୁରୋଧ କରିବି ସମସ୍ତେ ଆସିକରି ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ଏଇଟା ସତରେ ନୂଆ ଆଉ ଭଲ ଲାଗୁଛି। ସମ୍ପର୍କୀୟ ସାମ୍ନାରେ ପ୍ରତିଯୋଗୀ ଏଇଠି ରହିବେ, ସିଏ ତ ଉତ୍ତର ଦେବେ, କିନ୍ତୁ ତାଙ୍କ ବିଷୟରେ, ପରିବାର ବିଷୟରେ ଆମେ ଟିକେ ଜାଣିବା ନା ଆଉ ଏବେ ନୁହଁ, ଟିକେ ଆଗକୁ। ଚାଲନ୍ତୁ ଆରମ୍ଭ କରିବା ଆମ ଇଏ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ନାଁ ହଉଛି ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ହଁ, ତାହେଲେ ଆମେ ସମସ୍ତେ ପ୍ରସ୍ତୁତ, ମାନେ ଆପଣ ତିନି ଜଣ ବି ପ୍ରସ୍ତୁତ। ମୁଁ ଏଇଠି କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ନିୟମ ଟିକେ ବୁଝେଇ ଦେଉଛି। କିଛି କରିବାର ନାହିଁ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ, ଯୋଉଠି ଉତ୍ତର ଭୁଲ ହବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଠିକ୍ ସେଇଭଳି ପୁଣି ଯଦି ତାଙ୍କର ବି ଉତ୍ତର ଭୁଲ ହେଲେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। କିନ୍ତୁ ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଯାକ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଆପଣ ତିନି ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ଗୋଟିଏ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆପଣଙ୍କୁ ମିଳିବ। ଯଦି ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ ମାତ୍ର ଆଗକୁ ଆଉ ଦଉନେ, ତାମାନେ ନିହାତି ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ, ଗୋଟେ ବହିଟିଏ, ଆଧ୍ୟାତ୍ମିକ ବହି ଆପଣ ନେଇକି ଯିବେ। କିନ୍ତୁ ତିନୋଟି ପ୍ରଶ୍ନର ଯଦି ସଠିକ ଉତ୍ତର ଦେଇ ଦଉଛେ, ତାହେଲେ ଗୋଟେ ଗୋଟେ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ପାଇବେ। 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ଜ୍ଞାନଗୁରୁର ଉପାଧି, ତା ସହିତ ଗୋଟେ ଆଧ୍ୟାତ୍ମିକ ବହିର ଉପହାର। ମୁଁ ଭାବୁଛି ମୋଟାମୋଟି ଆମ ନିୟମ ବୁଝିଗଲେ ନାଇଁ କି? ଚାଲନ୍ତୁ ପ୍ରଶ୍ନ ଇଆଡ଼କୁ ଆସିବା ପୂର୍ବରୁ, ଯେହେତୁ ଆପଣ ତିନି ଜଣ ଐତିହାସିକ ସହରରୁ ଆସିଛନ୍ତି, ଗଜପତି, ଆପଣଙ୍କର କେନ୍ଦ୍ରାପଡ଼ା ଆଉ କଟକରୁ, ମୋର ପ୍ରଥମ ପ୍ରଶ୍ନ, ଆମର ବଜର ପାଇଁ ପ୍ରଥମ ପ୍ରଶ୍ନ ବି ଗୋଟେ ଐତିହାସିକ ଜାଗା ବା ଐତିହାସିକ ସହର କଟକ ଉପରେ ଗୋଟେ ପ୍ରଶ୍ନ। ମନ ଦେଇକି ଟିକେ ଶୁଣିବେ ଆଉ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ ଅଛି? ପ୍ରଶ୍ନ ହେଉଛି, ବାରବାଟୀ ଦୁର୍ଗର ନିର୍ମାଣ କେଉଁ ରାଜାଙ୍କ ଦ୍ୱାରା ହୋଇଥିଲା? ଭବାନୀ ପ୍ରସାଦ, ଆପଣ ଯେହେତୁ ଆଗୁଆ ବଜର ଦବାଇଲେ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ପ୍ରଶ୍ନ ଆପଣଙ୍କୁ କହିଦେଉଛି, ତାପରେ ଅପସନ୍ ସହିତ ଆପଣ ସ୍କ୍ରିନ୍ରେ ବି ଦେଖିପାରିବେ। ପ୍ରଶ୍ନ ହେଉଛି, ବାରବାଟୀ ଦୁର୍ଗର ନିର୍ମାଣ କେଉଁ ରାଜାଙ୍କ ଦ୍ୱାରା ହୋଇଥିଲା? ଅପସନ୍ ହେଉଛି ଚୋଡ଼ଗଙ୍ଗ ଦେବ, ଲାଙ୍ଗୁଳ ନରସିଂହ ଦେବ, ତୃତୀୟ ଅନଙ୍ଗ ଭୀମଦେବ, ରାମଚନ୍ଦ୍ର ଦେବ। ଆପଣଙ୍କ ସମୟ ଆରମ୍ଭ ହେଲା।
ତୃତୀୟ ଅନଙ୍ଗ ଭୀମ ଦେବ।
ଯଦି ଠିକ୍, ବହୁତ ବଢ଼ିଆ, ଆପଣ ପ୍ରଥମ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଆମ ସୌମ୍ୟରଞ୍ଜନଙ୍କ ପାଖକୁ। କ'ଣ ଲାଗୁଛି ସୌମ୍ୟରଞ୍ଜନ, ଯେଉଁ ଉତ୍ତରଟି ଦେଇଛନ୍ତି ଭବାନୀ,
ମୁଁ ଭାବୁଛି ଠିକ୍ ହିଁ ଅଛି ଉତ୍ତର।
ଆପଣ ଭାବୁଛନ୍ତି ଠିକ୍ ଅଛି ବୋଲି? ଓମ୍ ଶ୍ରୀଧର, କ'ଣ ଲାଗୁଛି ଆପଣଙ୍କୁ?
ଭାବୁଛି ଠିକ୍ ଅଛି।
ତାଲା ପଡ଼ିଗଲା, ଯଦି ଠିକ୍ ଅତି ଚମତ୍କାର। ଭବାନୀ ପ୍ରସାଦ, ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଆସିଲା ଆପଣଙ୍କ ଉତ୍ତରକୁ ନେଇକି, ଯେହେତୁ ଆପଣ କହିଲେ ତୃତୀୟ ଅନଙ୍ଗ ଭୀମଦେବ, ତୃତୀୟ ଅନଙ୍ଗ ଭୀମଦେବ ହେଉଛି କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମୁଁ।
ଆଚ୍ଛା, ଭବାନୀ ପ୍ରସାଦଙ୍କ ମାମୁଙ୍କୁ ଆମ ନମସ୍କାର। କେମିତି ଅଛନ୍ତି ସାର୍?
ନମସ୍କାର, ବହୁତ ଭଲ ଅଛି।
ବହୁତ ଭଲ। ଭବାନୀ ପ୍ରସାଦ ଯେମିତିଆ କଥା କହୁଥିଲେ ଆରମ୍ଭରେ, ମୋତେ ଲାଗୁଛି ଭାରି ଜ୍ଞାନୀ।
ଆଜ୍ଞା।
ତାଙ୍କ ରୁଚି ପଢ଼ିବା, ଜାଣିବା, ବୁଝିବା।
ହଁ, ତାର ପିଲାଟି ଦିନରେ ହିଁ ତାର ଆଧ୍ୟାତ୍ମିକ ମାନେ ତାର ଈଶ୍ୱର ଭକ୍ତି ବହୁତ ଦୁର୍ବଳତା ଅଛି ତାର ଈଶ୍ୱରଙ୍କ ଭକ୍ତି। ଆଉ ମାନେ ଆଜିକା ଜେନେରେସନରେ, ଆଜିକା ସ୍ମାର୍ଟ ଯୁଗରେ ଯେଉଁଠି ପିଲା ମାନେ ଏସବୁ ଦିଗ ପ୍ରତି ବୀତସ୍ପୃହ ହେଇଯାଉଛନ୍ତି, ମାନେ ତାଙ୍କର ମନ ଆସୁନି, କିନ୍ତୁ ତାର ଏତେ ଭକ୍ତି ମାନେ ଯେଉଁଟା ନ କହିହେବ ନାହିଁ, ବହୁତ ଭକ୍ତି ତାର ଈଶ୍ୱରଙ୍କ ପ୍ରତି।
କ'ଣ ଲାଗୁଛି ଯୋଉ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି, ଆପଣଙ୍କୁ ଲାଗୁଛି ଠିକ ଉତ୍ତର ଦେଇ?
ଆଜ୍ଞା, ଠିକ୍ ଅଛି।
ଆପଣ ବି କହିଲେ?
ଆଜ୍ଞା।
ଦେଖ, ସମସ୍ତେ ଭବାନୀ ପ୍ରସାଦ ଆପଣଙ୍କ ବିଷୟରେ କହୁଛନ୍ତି ଆପଣ ଯୋଉ ଉତ୍ତରଟା ଦେଇଛନ୍ତି ସେଇଟା ଠିକ, କିନ୍ତୁ ମୋ ପାଖକୁ ଯାହା ସୂଚନା ଆସିଛି ସେ ସୂଚନା କାହିଁ ଟିକେ ନା ନା ଭବାନୀ ବାବୁ।
ବେଳେବେଳେ ସମସ୍ତଙ୍କ ବାଟ ଅଲଗା ଥାଏ, ଈଶ୍ୱରଙ୍କ ବାଟ ବି ଅଲଗା ଥାଏ।
ଏ ବଢ଼ିଆ କହୁଛନ୍ତି ଭବାନୀ ପ୍ରସାଦ। ଯେହେତୁ ଆପଣ କହିଲେ ତୃତୀୟ ଅନଙ୍ଗ ଭୀମଦେବ, ତୃତୀୟ ଅନଙ୍ଗ ଭୀମଦେବ ହେଉଛି ସଠିକ, ଏକଦମ ଠିକ, ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟିଏ ପାହାଚ ଚଢିଲେ, ଏବେ କେମିତି ଲାଗୁଛି?
ଖୁସି ଲାଗୁଛି ନିଶ୍ଚୟ।
ଏବେ ଲାଗୁଛି ଈଶ୍ୱରଙ୍କ ଇଚ୍ଛା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା
ସବୁବେଳେ ଲାଗେ, ଏବେ କାହିଁ ଲାଗିବ, ସବୁବେଳେ ଲାଗୁଛି ଆରମ୍ଭରୁ ହିଁ ଯାହା ହଉଛି।
ସବୁବେଳେ। ଯଦି କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାବିଷୁବ ସଂକ୍ରାନ୍ତିର ଅନ୍ୟ ନାମ କ'ଣ? ଅପସନ୍ ହେଉଛି ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା।
ପଣା ସଂକ୍ରାନ୍ତି।
ଭବାନୀ ପ୍ରସାଦ, ମୁଁ ତାଲା ପକେଇଦେବି।
ନିଶ୍ଚିନ୍ତ ପକେଇ ଦିଅନ୍ତୁ।
ଅଡୁଆଟା କ'ଣ କହିଲେ ଭବାନୀ ପ୍ରସାଦ?
କୁହନ୍ତୁ।
ଅଡୁଆଟା ହେଉଛି ଥରେ ଆମର ତାଲା ପଡ଼ିଗଲେ ଚାବିଟା ମିଳେନି।
ନାଇଁ, ଚାବି ଆପଣ ବଙ୍ଗୋପସାଗରରେ ବି ପକେଇ ଦେଇପାରନ୍ତି। ଏ ପ୍ରଶ୍ନର ମୋର ଦରକାର ନାହିଁ ଏ ଚାବି, ମୁଁ ଫିଟେଇବାକୁ ହିଁ ଚାହୁଁନି।
ତାଲା ପକେଇଦେବା ତାହେଲେ, ଆମେ ଯିବା ଥରେ ଖୋଜିବା ବଙ୍ଗୋପସାଗରରେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
କଥା ବି ବଢିଆ କହୁଛ, ବଢିଆ ଲାଗିଲା, ବହୁତ ବଢିଆ। ପ୍ରଭୁ ମଙ୍ଗଳ କରନ୍ତୁ। ମୁଁ ଜାଣିନାହିଁ ଠିକ ନା ଭୁଲ, କିନ୍ତୁ ତମ କଥା ମତେ ଭାରି ବଢିଆ ଲାଗୁଛି। କ'ଣ ଲାଗୁଛି ସୌମ୍ୟରଞ୍ଜନ, ଯୋଉ ଉତ୍ତରଟି ଦେଇଛନ୍ତି ଭବାନୀ ପ୍ରସାଦ
ହଁ, ସେ ଉତ୍ତର ଠିକ୍ ଅଛି, ପଣା ସଂକ୍ରାନ୍ତି କହନ୍ତି।
ଠିକ ଅଛି? ଓମ୍, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଠିକ୍ ଅଛି।
ନିଶ୍ଚିନ୍ତ ଭାବରେ ଠିକ ଅଛି। ବା ବର୍ତ୍ତମାନ ମୋ ପାଖକୁ ଯାହା ସୂଚନା ଆସିଲା ଭବାନୀ ପ୍ରସାଦ, ମୁଁ ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଯୋଉ ଉତ୍ତରଟି ଆପଣ ଦେଇଛନ୍ତି ଠିକ ଉତ୍ତର ଦେଇଛନ୍ତି, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ବିଷୁବ ସଂକ୍ରାନ୍ତିର ଅନେକ ଗୁଡ଼ାଏ ମହତ୍ତ୍ୱ ଅଛି। ଗୋଟେ ହେଲା ଏଇଠୁ ଆମର ନୂତନ ବର୍ଷ ଆରମ୍ଭ ହୁଏ। ଦ୍ୱିତୀୟ ହେଲା ହନୁମାନଙ୍କର ଜୟନ୍ତୀ। ତୃତୀୟ ହେଲା ଉତ୍ତରାୟଣ ହୁଏ ସୂର୍ଯ୍ୟଙ୍କର। ସୂର୍ଯ୍ୟଙ୍କର ଦୁଇଟା ଅୟନ ହୁଏ, ଉତ୍ତରାୟଣ ଦକ୍ଷିଣାୟନ। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ। ଆଉ ଏଇଠୁ ଯେହେତୁ ଗ୍ରୀଷ୍ମ ଋତୁର ବିଷୁବ ସଂକ୍ରାନ୍ତି ମାନେ ସେଇଦିନ ବିଷୁବ କ୍ରାନ୍ତି ଉପରେ ଅବସ୍ଥାନ କରନ୍ତି ସୂର୍ଯ୍ୟ, ତେଣୁ ଉତ୍ତାପ ସେଇଦିନଠୁ ବଢ଼ି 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 ଚାଲେ। ତ ସେଇଥିପାଇଁ ଦେହକୁ ଶୀତଳ ରଖିବା ପାଇଁ ବା ଦେହର ଜଳୀୟ ଅଂଶକୁ ସନ୍ତୁଳିତ କରି ରଖିବା ପାଇଁ ଆମେ ତାକୁ ଗୋଟେ ପର୍ବରେ ପରିଣତ କରିଦେଇଛୁ ଏବଂ ପଣା ଭୋଗ କରୁଛୁ ଆମେ ଭଗବାନଙ୍କୁ। ଏବଂ ପଣା ଭୋଗ କରିବା ଦ୍ୱାରା, ପଣାଟା ଭୋଗ କଲେ ଆମେ ପ୍ରସାଦ ଭାବରେ ପାଇବା। ଖାଲି କାହାକୁ ପଣା ପିଅ କହିଲେ କେହି ପିଅନ୍ତିନି। ତେଣୁ ସବୁଆଡ଼େ ଯଦି ଆମେ ପଣାଟାକୁ ଭୋଗ ଲଗେଇଦେବା, ତାହେଲେ ପ୍ରସାଦ ଜ୍ଞାନରେ ସମସ୍ତେ ପଣା ପିଇବେ। ବିଷୁବ ସଂକ୍ରାନ୍ତିକୁ ଆମେ ପଣାର ପ୍ରାଧାନ୍ୟ ଏବଂ ଶରୀର ପାଇଁ ପଣାର ମହତ୍ତ୍ୱ ଅଧିକ, ଗୁରୁତ୍ୱ ଅଧିକ, ସେଇଟାକୁ ପ୍ରତିଷ୍ଠିତ କରିବା ପାଇଁ ବିଷୁବ ସଂକ୍ରାନ୍ତିର ଅନ୍ୟ ନାଁ ଆମେ ପଣା ସଂକ୍ରାନ୍ତି ବୋଲି ଦେଇଛୁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସତରେ ମାନେ ମଜା ଆସିଲା, ବଢିଆ ଲାଗିଲା। ଏବେ କେମିତି ଲାଗୁଛି? ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ମନ ଉଣା ହେଇଗଲାଣି?
ମନ ଉଣା
ଆପଣଙ୍କର ନୁହଁ ମ, ସୌମ୍ୟରଞ୍ଜନଙ୍କର। ସୌମ୍ୟରଞ୍ଜନ, ମନ ଉଣା ନାହିଁ ତ?
ନା।
ଲାଗୁଛି ଯେ ଭବାନୀ ବାବୁ ଛାଡ଼ିବେ?
ନା, ମୁଁ ବି ଛାଡ଼ିବିନି।
ଆସିଲେ ସିନା ଛାଡ଼ିବନି, ସେ ଆରମ୍ଭରୁ ଛାଡୁନାହାନ୍ତି। ଆସିବ?
ନିଶ୍ଚୟ ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ। ଏଇ ଦେଖ ଭବାନୀ ବାବୁ, ଆପଣଙ୍କ ମାନେ ମନ୍ଦ ଚିନ୍ତା କରିସାରିଲେଣି।
ମନ୍ଦ ଚିନ୍ତା ଜମା ନୁହେଁ।
ଆକୁ ମନ୍ଦ ଚିନ୍ତା କହନ୍ତିନି।
ମୋ ମତରେ କେମିତି କହିଲି କାହିଁକି ନା, ଆପଣ କହିଲେ ଆସିବ, କେତେବେଳେ ଆସିବ? ଯେତେବେଳେ ତାଙ୍କର ଭୁଲ ହେବ। ବିନା ଭୁଲରେ କଣ ଆସିବ କି?
ମଣିଷର ତ ଭୁଲ ନିଶ୍ଚୟ ହବ, ଭଗବାନ ତ ନୁହଁ ଯେ ଭୁଲ ହବନି।
ଏ ବଢିଆ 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 ବଢିଆ। ଏମାନଙ୍କ ସହିତ କଥାରେ ମତେ ଲାଗୁନି ମୁଁ ପାରିବି ବୋଲି, ଏ ତ କଥା ଏତେ ବଢିଆ କହୁଛନ୍ତି। ହଉ ସୌମ୍ୟ, ତମ ପାଖକୁ ବି ଆସିବା। ସୌମ୍ୟ, ତମ ସହିତ କିଏ ସବୁ ଆସିଛନ୍ତି?
ସହିତ ମୋ ମାମା ଆସିଛି।
ମାମା କୋଉଠି? ଆଜ୍ଞା ନମସ୍କାର। ତମେ ମତେ ଭାରି ବଢିଆ ଲାଗିଲା। ତମେ ତ କହୁଛ ଏ ତ ମଣିଷ ମାତ୍ରେ ଭୁଲ କରିବେ ଆଉ। ଆଚ୍ଛା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଏ କେମିତିଆ ପୁଅ?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ।
ଆଉ ତା କଥାବାର୍ତ୍ତାରୁ ଲାଗୁଛି, ଆଉ ସିଏ କହୁଥିଲେ ତାଙ୍କୁ ପଢିବା ପାଇଁ ଭଲ ଲାଗେ ବିଭିନ୍ନ।
ହଁ, ସେ ଛୋଟବେଳ ଠାରୁ ମାନେ ପଢିବା ପାଇଁ ତାକୁ ବହୁତ ଭଲ ଲାଗେ। ସ୍ୱାମୀଜୀଙ୍କର ବହୁତ ଜିନିଷ ସେ ପଢିଛି। ମାନେ ସିଏ ତ ରାମକୃଷ୍ଣ ମିଶନ, ଶାରଦା ମିଶନ ସାଙ୍ଗରେ ସେ ଯୁକ୍ତ, ଜନ୍ମଠାରୁ ହିଁ ଯୁକ୍ତ ସେ ଅଛି। ତ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଥିରେ ଯୁକ୍ତ ଅଛି।
ଦୁଷ୍ଟ ଜମା ନୁହଁ?
ହଁ, ଟିକେ ଅଛି, ସେଇଟା ତ ରହିବ।
ସେ ଯେମିତି କହିଲା ମଣିଷ ମାତ୍ରେ ତ ଭୁଲ ହବ, ଛୁଆ ମାନେ ତ ଟିକେ ଦୁଷ୍ଟ ରହିବ। କେତେ
ଦୁଷ୍ଟ ଅଛି? ଦୁଷ୍ଟ ଚଗଲା ବହୁତ।
ଚଗଲା ବହୁତ ନା? କାହାର ଗେଲା ବେଶୀ?
ତା ବାପାଙ୍କର ବହୁତ ଗେଲା, କିନ୍ତୁ ତା ବାପା ବର୍ତ୍ତମାନ ନାହାନ୍ତି, ତା ବାପା ଚାଲି ଯାଇଛନ୍ତି।
କେବେ?
2022 ମେ 15।
କଣ ହେଇଥିଲା କିଛି?
ଲିଭର ଖରାପ ହେଇଯାଇଥିଲା। ଲିଭର ଖରାପ ହେଇଥିଲା।
ନାଇନ୍ଥ ଷ୍ଟାଣ୍ଡାର୍ଡ ଥିଲା, ଏଇଟ୍ ନାଇନ୍ଥରେ?
ହଁ, ନାଇନ୍ଥ ଷ୍ଟାଣ୍ଡାର୍ଡରେ ଥିଲା। ଆଜି ତାର ଜନ୍ମଦିନ ବି।
ଓ ଆରେ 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 ଆରେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ।
ଆଉ କୋଉଠି ନା କୋଉଠି ବାବା ଯୋଉଠି ବି ଥିବେ ଆଜି ତମକୁ ଆଶୀର୍ବାଦ ଦଉଥିବେ।
ନିଶ୍ଚୟ ନିଶ୍ଚୟ।
ଯେହେତୁ ଗେଲା ଆପଣ ବାବାଙ୍କର ଅଧିକା ବୋଲି ମାମା କହିଲେ, ଆମେ ମଣିଷ ସମସ୍ତେ ଆସିଛୁ ଯିବା ପାଇଁ, ଆଉ କିଛି ଆମର ଉଦ୍ଦେଶ୍ୟ ନୁହଁ, ଆସିଛେ ଯିବା ପାଇଁ। ଦୁଃଖ ଲାଗେ ଟିକେ ଜଲ୍ଦି ପଳେଇଲେ। ଆଉ ପିଲା ଛୁଆ କେତେ ମାନେ ଇଏ?
ବହୁତ ଦୁଃଖ ଲାଗେ। ସେ ଗୋଟିଏ ପୁଅ।
ତମ ଦାୟିତ୍ୱ ମାମାଙ୍କର, ପୁରା ପରିବାରର। ଛୋଟ ଅଛ କିନ୍ତୁ ଚିନ୍ତାଧାରା ତମର ବହୁତ ବଡ଼। ଆଜି ଜନ୍ମଦିନରେ ଖାଲି ଏତିକି କହିବି, ପ୍ରଭୁଙ୍କ ଆଶୀର୍ବାଦ ତମ ଉପରେ ରହୁ, ତମ ମନରେ ଯାହା ଇଚ୍ଛା ମାମାଙ୍କୁ ନେଇକି ତମକୁ ନେଇକିରି ସବୁ ତମର ପୂରଣ ହଉ। ବାବାଙ୍କୁ ମିସ୍ କର?
ଏତେ ବି ନୁହଁ।
କାଇଁ?
ତାଙ୍କୁ ମିସ୍ କଲେ, ଯଦି ମିସ୍ କଲେ ଦୁଃଖ ଲାଗିବ। ଜାଣିଛି ମଣିଷ ଆସିବ ନିଶ୍ଚୟ ଯିବ, ତାହେଲେ ଦୁଃଖ ସେ ବିଷୟରେ କାହିଁ କରିବି? ଦୁଃଖ କଲେ ମୋ ପାଠ ପଢ଼ାରେ ବ୍ୟାଘାତ ହେଇପାରେ। ସବୁବେଳେ ଦୁଃଖରେ ଗଲି, ତାହେଲେ ଯଦି ସେ ଯାହା ଚାହିଁଛନ୍ତି ସେ ମୁଁ ଯାହା କରିବି ବୋଲିକି, ଯଦି ମୁଁ ଦୁଃଖ କରିବାରେ ଲାଗିଲି ତାହେଲେ ତାଙ୍କ ଇଚ୍ଛାଟା କେମିତି ପୂରଣ ହେବ?
ମୁଁ ଜାଣିନି, କିନ୍ତୁ ଇଏ ବହୁତ ବଡ଼, ଇଏ ଛୋଟ ନୁହଁ। ଇଏ ଯେଉଁ ଶ୍ରେଣୀରେ ପଢ଼ୁଛି ତାଠୁ ବହୁତ ଉର୍ଦ୍ଧ୍ୱରେ ତା ଚିନ୍ତାଧାରା। ଏ ବଡ଼ ବଡ଼ ଲୋକଙ୍କ ମୁହଁରେ ଇଏ କଥା ବାହାରିବନି। ଆମେ ସବୁ ଭାଙ୍ଗି ପଡ଼ୁ, ଆମ ନିଜସ୍ୱ ଲୋକ କିଏ ଗୋଟେ ଚାଲିଗଲେ ଆମେ ସମସ୍ତେ ଭାଙ୍ଗି ପଡ଼ୁ।
ଚିନ୍ତାଧାରାକୁ ବହୁତ ସମ୍ମାନ। ସୌମ୍ୟ, ଭଲରେ ରହିବ, ମାମାଙ୍କ ଯତ୍ନ ନେବ। ମାମା ଟିକେ ଇମୋସନାଲ ହେଇଗଲେଣି।
ନିଶ୍ଚୟ ମୁଁ ନେଉଛି।
ଆଚ୍ଛା, ମାମା ଯେତେବେଳେ ଇମୋସନାଲ ହେଇଯାଆନ୍ତି କେମିତି ବୁଝାଅ ମାମାଙ୍କୁ, କ'ଣ କୁହ? ଏବେ ମାମା ଟିକେ ତାଙ୍କ ଆଖିରୁ ଲୁହ ବାହାରୁଛି, କ'ଣ କହିବ?
କାନ୍ଦିଲେ ମୁଁ କଥା ହେବିନି।
ମୁଁ ଗୋଟେ କଥା କହିବି, ମାମାଙ୍କୁ ଏଠିକି ଡାକ, ତମେ ଯାଅ ମାମାଙ୍କୁ କୁଣ୍ଢେଇକି କୁହ ଯେ ମାମା, ତମେ ଯାହା ଯେମିତି ଘରେ କୁହ, ମାମା କାନ୍ଦିଲେ କ'ଣ କର? ଚାଲ। ହଁ, ଘରେ ଥିଲେ କ'ଣ କହିଥାନ୍ତା?
ମୁଁ ତୋ ସାଙ୍ଗରେ କଥା ହେବିନି, ତୁ ଦୁଃଖ କରିଲେ ମୁଁ ତୋ ସାଙ୍ଗରେ ଏକଦମ କଥା ହେବିନି, ତୋ ପାଖକୁ ଛାଡ଼ିକି ପଳାଏ।
କୁହେ ସବୁବେଳେ ବଡ଼ ଇଏ। ହଁ,
ତ ସେମିତି ସବୁବେଳେ ମାନେ ହଷ୍ଟେଲରେ ରହିଲି ତ ବେଳେବେଳେ ଆମେ ସବୁବେଳେ ଦେଖା କରିବାକୁ ଆସେ। ତ ଆମେ ପ୍ରତି ସପ୍ତାହରେ କି 2 ସପ୍ତାହ ଚାଲି ଆସେ ଦେଖା କରିବାକୁ। ତ ମୁଁ କହେ ଏଥର ଆସିବା କ'ଣ ଦରକାର? ତୁ ମୋ ଦୁଃଖ କୁଆଡ଼େ ଅଛି? ହଁ ଦୁଃଖ।
ଗୁଡ଼ାଏ ଶିକ୍ଷା ଆଜି ସୌମ୍ୟ ଆପଣ ଆମମାନଙ୍କୁ ଦେଲେ। ଚାଲନ୍ତୁ ପୁଣି ଫେରିବା ଭବାନୀ ଆପଣଙ୍କ ପାଖକୁ। ଯଦି କହିବେ ଆଧ୍ୟାତ୍ମିକ ବହି ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ, ଯିବା ଆଜ୍ଞା।
ପ୍ରସ୍ତୁତ? ଭବାନୀ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରଭାସ ତୀର୍ଥ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ହେଉଛି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା। ଆପଣଙ୍କ ସମୟ ଆରମ୍ଭ ହେଉଛି, ଆଉ ସ୍କ୍ରିନ୍ରେ ପଢ଼ି ଦିଅନ୍ତୁ। ପ୍ରଭାସ ତୀର୍ଥ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା।
ଗୁଜୁରାଟ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକାଯାଉ।
ତାଲା ପକାଯାଉ, ପକେଇଦେବି ନିହାତି।
ହଁ, ପକେଇ ଦିଅନ୍ତୁ, ନିହାତି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି
ଭବାନୀ ପ୍ରସାଦ, ମୋ ପାଖରେ ବର୍ତ୍ତମାନ ଯାହା ସୂଚନା, ମନ ଊଣା କରିବେ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଦକ୍ଷତା ରହିଛି, ଆପଣ ଜ୍ଞାନୀ ଜଣାଉଛନ୍ତି, ଜତଉଛନ୍ତି, ସେ ଜ୍ଞାନୀ ବା ଗୁଣୀ ଭାବରେ, କିନ୍ତୁ ଯେଉଁ ଉତ୍ତରଟି ଏବେ ଦେଲେ ଗୁଜୁରାଟ, କଷ୍ଟରେ କହିବାକୁ ପଡ଼ୁଛି, ଗୁଜୁରାଟ ହେଉଛି।
ଆଜ୍ଞା।
ଓମ୍ ଆପଣଙ୍କ ସହିତ ଏକମତ ନାହାନ୍ତି, କହିଲେ ଉତ୍ତର ଭୁଲ ଅଛି। ଗୁଜୁରାଟ ହେଉଛି ଠିକ ଉତ୍ତର। ବା, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆରେ ବା, ଏବେ ବି ସୁଯୋଗ ଆପଣଙ୍କ ପାଖରେ, ଆଧ୍ୟାତ୍ମିକ ବହି ଆପଣ ଏଠୁ ନିହାତି ନେଇକି ଯିବେ।
ଧନ୍ୟବାଦ।
ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଆଜ୍ଞା।
ପ୍ରଭାସରେ ଗୋଟେ ଶବ୍ଦ ଅଛି ପ୍ରଭା। ପ୍ରଭା ମାନେ କ'ଣ? ଗ୍ଲୋ, ଯେଉଁ ତେଜ ଆମ ମୁହଁରୁ ବାହାରେ ସେଇଟା ହେଉଛି ପ୍ରଭା ବୋଲି ଆମେ କହୁ ତାକୁ। ତେଣୁ ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଯେତେବେଳେ ଅଭିଶାପଗ୍ରସ୍ତ ହେଲେ ଚନ୍ଦ୍ର, କାହିଁକି ଅଭିଶାପଗ୍ରସ୍ତ ହେଲେ ତାର ବି ଗୋଟେ ଆଖ୍ୟାନ ଅଛି, ସେ ଲମ୍ବା ହେଇଯିବ ମୁଁ କହୁନି। ତାକୁ ଅଭିଶାପ ଯେତେବେଳେ ପାଇଥିଲେ ଚନ୍ଦ୍ର ଦକ୍ଷ ପ୍ରଜାପତିଙ୍କ ପାଖରୁ, ସେଇଠି ପ୍ରଭାସରେ ବସିକିରି ସରସ୍ୱତୀ ନଦୀ କୂଳରେ ସେ ତପସ୍ୟା କଲେ ଏବଂ ତପସ୍ୟା କରିକିରି ତାଙ୍କର ଯେଉଁ ପ୍ରଭା ହ୍ରାସ ହେଇଯାଇଥିଲା, ଯେଉଁ ଅଭିଶାପ ପାଇଥିଲେ କ'ଣ ହେଇଥିଲା, ତାଙ୍କ ତେଜ କମି ଯାଇଥିଲା। ସେଇ ତେଜ ପୁଣି ଫେରି ପାଇବା ପାଇଁ ସେ ଯେଉଁ ତପସ୍ୟା କଲେ, ସେଇ ତେଜଟା ତାଙ୍କର ଫେରି ପାଇଲେ। ତେଣୁ ତାଙ୍କ ପ୍ରଭା ପୁଣି ପ୍ରକାଶିତ ହେବାରୁ ତାକୁ ପ୍ରଭାସ ବୋଲି କୁହାଗଲା। ଏ ହେଲା ଏକ। ଦ୍ୱିତୀୟ କଥା ହେଲା, ପ୍ରଭାସରେ ସେ ଶିବଙ୍କୁ ଆରାଧନା କଲେ। ଶିବଙ୍କୁ ଆରାଧନା କରିବାରୁ ଚନ୍ଦ୍ରଙ୍କର ଗୋଟେ ନାଁ ହେଉଛି ସୋମ। ଆମର ସୋମବାରଟାକୁ ଚନ୍ଦ୍ରଙ୍କର ବାର ବୋଲି ଆମେ କହୁ। ତେଣୁ ସୋମଙ୍କୁ ସେ ପୂଜା କରିଥିବାରୁ ସେଇଠି ଯେଉଁ ଶିବଲିଙ୍ଗ ପ୍ରତିଷ୍ଠା ଅଛନ୍ତି ତାଙ୍କୁ ସୋମନାଥ ବୋଲି କୁହାଯାଏ। ଦୁଇଟା କଥା ହେଲା। ତୃତୀୟ କଥା ହେଲା, ପ୍ରଭାସ ତୀର୍ଥରେ ଶ୍ରୀକୃଷ୍ଣଙ୍କର ଶେଷ ଜୀବନ ବେଳକୁ ଶ୍ରୀକୃଷ୍ଣ ଚାଲି ଆସିଥିଲେ ପ୍ରଭାସକୁ, କାରଣ ତାଙ୍କ ରାଜଧାନୀ ଦ୍ୱାରକାକୁ ପଳେଇ ଆସିଥିଲେ। ସେ ଆଉ ମଥୁରାରେ ନ ରହିକରି ଦ୍ୱାରକା ପଳେଇ ଆସିଥିଲେ। ତେଣୁ ଦ୍ୱାରକାରେ ଶେଷ ଜୀବନ ରହୁଥିଲେ ଏବଂ ପ୍ରଭାସ ଯେହେତୁ ଗୋଟେ ପୁଣ୍ୟକ୍ଷେତ୍ର, ସେ ତାଙ୍କର ଅନ୍ତିମ ସମୟ ଉପସ୍ଥିତ ହେବା ଜାଣି ସେ ପ୍ରଭାସ କ୍ଷେତ୍ରକୁ ଆସିଲେ ଏବଂ ପ୍ରଭାସ କ୍ଷେତ୍ରରେ ହିଁ ତାଙ୍କୁ ସେ ଶବର ତୀର ମାରିଲା ଏବଂ ତାପରେ ତାଙ୍କର ଦେହାନ୍ତ ହେଲା। ସେ ସେଇଠି ଦେହତ୍ୟାଗ କରିଥିଲେ। ତେଣୁ ଏଇ ଏତେ ଗୁଡ଼ିଏ କଥା, ସୋମନାଥ ଅଛନ୍ତି, ଚନ୍ଦ୍ର ତପସ୍ୟା କରିକି ନିଜ ପ୍ରଭା ପାଇଥିଲେ, ଏବଂ ଶ୍ରୀକୃଷ୍ଣ ନିଜର ଦେହତ୍ୟାଗ କରିଥିଲେ। ଏ ସବୁ ଦୃଷ୍ଟିରୁ ପ୍ରଭାସକୁ ଏକ ପୁଣ୍ୟ ତୀର୍ଥ ଭାବରେ ଆମର ହିନ୍ଦୁ ପରମ୍ପରାରେ ତାକୁ ସ୍ୱୀକାର କରାହେଇଛି।
ବହୁତ ବହୁତ ଧନ୍ୟବାଦ। ସତରେ ଭାରି ଭଲ ଲାଗୁଛି। ଏକ ତ ପ୍ରବଳ ଆହରଣ, ମାନେ ଗୁଡ଼ାଏ ଜିନିଷ ଶିଖିବାକୁ ମିଳୁଛି। ମହାଗୁରୁ ଏତେ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଆମକୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଆମ ସହିତ ଭବାନୀ ପ୍ରସାଦ ଅଛନ୍ତି। ଅତି ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତିନୋଟି ପାହାଚ ଚଢ଼ି ଯାଇଛନ୍ତି। ଆଚ୍ଛା ଭବାନୀ, ଆପଣଙ୍କର କିଛି ଦକ୍ଷତା ଅଲଗା ଯାହା ଆମେ ଶୁଣିପାରିବା, ଜାଣିପାରିବା, ଦେଖିପାରିବା?
କବିତା ଲେଖେ, କ୍ଷୁଦ୍ର ଗଳ୍ପ ଲେଖେ ସମୟ ପାଇଲା ବେଳେ ବେଳେବେଳେ। ଆଉ ପ୍ରାୟତଃ ଅଧିକାଂଶ ସମୟ ମୋର ଜଗନ୍ନାଥଙ୍କୁ ଜାଣିବାରେ ହିଁ ବିତେ, କିନ୍ତୁ ଫାଙ୍କା ସମୟ ବେଳେ ମୁଁ କବିତା ଲେଖେ, କ୍ଷୁଦ୍ର ଗଳ୍ପ ବି ଲେଖେ।
ଆମକୁ ଆଜି କ'ଣ ଗୋଟେ ଶୁଣାଇ ପାରିବେ?
ହଁ, ଗୋଟିଏ କବିତା ଶୁଣେଇ ପାରିବି।
ନିହାତି।
ଦୁର୍ଗା ପୂଜା ଅବସରରେ ହିଁ ଲେଖିଥିଲି। ମୋ କବିତାର ଶୀର୍ଷକ ଥିଲା ଅମୃତ ରାହା। ଅମୃତ ରାହା କବିତାଟିକୁ ମୁଁ ଆବୃତ୍ତି କରୁଛି। ମୋତେ ଅବେଳାରେ ଭୋକ ଲାଗିଲେ ନା ଯେବେ ମୁଁ କିଛି ବନେଇ ପାରେ ଅଥବା କିଛି କିଣି ଖାଇବାର ଥୋକାଏ ବଳ ମୋ ପାଖରେ ଥାଏ, ବାସ୍ ନୀରବି ଯାଏ ମୁଁ। ଆଖି ବନ୍ଦ କରିଦେଲେ ଆପେ ଆପେ ଭୋକ ମରିଯାଏ ମୋର, ଶୋଷ ବି ମେଣ୍ଟିଯାଏ। ଅଜସ୍ର ନିଦ ମୋ ଆଖିପତାକୁ ଆଉଁସି ଦେଇଥାଏ। ମୁଁ ଭୁଲିଯାଏ ମୋ ଦିନଯାକର ଦୌଡ଼ା ଧାପଡ଼ା, ମୋତେ କିଏ ଗାଳି ଦେଇଥିଲା ଅଥବା କରିଥିଲା ଅନେକ ମିଛ ପ୍ରଶଂସା। ମୋ ନିଶ୍ୱାସ ହୋଇଉଠେ ଧୀର ଆରାମ, ମୋ ନିଶ୍ୱାସ ହୋଇଉଠେ ଧୀର ଆରାମ। କିଏ ଗୋଟେ ଆପେ ଆସି ଉଷୁମ ଲୁଗାଟେ ଘୋଡ଼େଇ ଦିଏ ମୋ ଉପରେ। ଗୁଣୁ ଗୁଣୁ ଶୁଣିଛି ମୁଁ ସେ ରାଗିଣୀ, ଧୋରେ ବାଇଆ ଧୋ, ଆଖି ଖୋଲିନି କେବେ, ଆଉ ତୁ କ'ଣ ଭାବୁ ମୁଁ ତୋତେ ଜାଣିପାରେନି? ବାସ୍ ଦିନ ସାରା ଦୁନିଆ ପଛରେ ଗୋଡ଼େଇ ଗୋଡ଼େଇ ତତେ ମୁଁ ଦିନେ କେବେ ହେଲେଟେ ଭାବିନି। ଥରୁଟିଏ ତୁ ଖାଇଛୁ କି ନ ଖାଇଛୁ ବୋଲି ମୁଁ ବି ପଚାରିନି, ଥରୁଟିଏ ତୁ ଖାଇଛୁ କି ନ ଖାଇଛୁ ବୋଲି ମୁଁ ବି ପଚାରିନି। ହେଲେ ଏତେ ପରେ ତୁ ଦିନେ କାହିଁ ତ ଅଭିମାନ କରିନୁ? ନୀତି ମୋ ପେଟର ଭୋକକୁ ତୁ ଚୋରି କରି ନେଇଯାଉ, ନିଦ ହୋଇ ମୋ ଆଖିରେ ପରିଶି ଦେଉଥାଉ ତୁ ଅମୃତତ୍ୱ। ଏଇଥିପାଇଁ ନା, କାରଣ ତୁ ମା, ମୋ ମା, ମୋ ବଞ୍ଚିବାର ରାହା, ମୋ ଫଟା କପାଳର ସାହା, ମୋ ଭାଗ୍ୟ ନଦୀର ନାଁ। ବାସ୍ ତୋ ପଣତ କାନି ଏମିତି ମୋ ନୀତି ମୋ ମୁଣ୍ଡ ଉପରେ ରଖିଥା, କାରଣ ତୁ ବାପରା ମୋ ମା, କାରଣ ତୁ ବାପରା ମୋ ମା।
କ'ଣ କହିବି ଭବାନୀ ପ୍ରସାଦ, ଆପଣଙ୍କୁ ଧୀରେ ଧୀରେ ଜାଣିଲା ବେଳକୁ ଗୋଟେ ନୂଆ ନୂଆ ଦିଗ ଆପଣଙ୍କର ବାହାରିକି ଆସୁଛି। ଆପଣ ଜଣେ ଯାଦୁଗର, ଶବ୍ଦର ଯାଦୁଗର।
ଧନ୍ୟବାଦ।
ଶବ୍ଦକୁ ଏତେ ସୁନ୍ଦର ଭାବରେ ସଜେଇଲେ, ମଜା ଆସିଗଲା। ମୁଁ ଟିକେ ମହାଗୁରୁଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, କାରଣ ମହାଗୁରୁ ବହୁତ ବିଭିନ୍ନ ଜାଗା ଯାଆନ୍ତି, ବିଭିନ୍ନ ଲୋକଙ୍କୁ ଭେଟନ୍ତି। ଆପଣ ଯେଉଁ ବୟସରେ ଅଛନ୍ତି, ଆପଣଙ୍କୁ ଦେଖିଲା ପରେ ମହାଗୁରୁଙ୍କ ମନରେ କ'ଣ ଆସୁଛି ଭବାନୀକୁ ନେଇକିରି, କ'ଣ କହିବେ ମହାଗୁରୁ?
ନାଇଁ, ମୋତେ ତ ବହୁତ ଭଲ ଲାଗୁଛି। ଯାହାକୁ କହନ୍ତି ଯେ ମୁଁ ବହୁତ ଇମ୍ପ୍ରେସ୍ଡ ତାଙ୍କର ପର୍ସନାଲିଟି ନେଇକରି। ଭଗବାନ ଗୋଟେ ଗୋଟେ ସନ୍ତାନକୁ ଏମିତି ଶକ୍ତି ଦେଇଥାନ୍ତି ଯେ ସେ ଏକାଧାରରେ ବହୁତ ପ୍ରତିଭାକୁ ଧାରଣ କରିପାରେ, ଭଲ କଥା କହିପାରେ, ଭଲ ଗୀତ ଗାଇପାରେ, ଭଲ ସ୍ମୃତି ଶକ୍ତି ତାର ଥାଏ, ଆଉ ଭଲ ପାଣ୍ଡିତ୍ୟ ଅର୍ଜନ କରିପାରେ। ତେଣୁ ଏ ଗୁଡ଼ାଏ କଥା ଭବାନୀଙ୍କ ପାଖରେ ଅଛି। ତେଣୁ ତାଙ୍କର ବର୍ତ୍ତମାନ କାମ ହେଲା କ'ଣ, ଭଗବାନ ତ ବହୁତ ପ୍ରତିଭା ଦେଇଥାନ୍ତି, କିନ୍ତୁ ବହୁତ ପ୍ରତିଭା ଅକାଳରେ ମଉଳି ବି ଯିବାର ଆଶଙ୍କା ଅଛି। କାହିଁକି ସବୁ ପ୍ରତିଭା ସମସ୍ତଙ୍କ ଭିତରୁ ଫୁଟେ ନାହିଁ। ସେଇ ପ୍ରତିଭା ଗୁଡ଼ାକୁ ଚିହ୍ନି ତାକୁ ପାଣି ଦେଇକରି ବଢ଼େଇବା, ଏଇ କାର୍ଯ୍ୟଟି ଯଦି ଆମେ ନିରନ୍ତର ଜାରି ରଖିବା, ତାହେଲେ ସେ ପ୍ରତିଭାର ମହକ ଗୁଡ଼ାକ ଫୁଟିବ।
ଇଏ ଆପଣଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ ମୁଁ କହିବି, ଯାହା ଆମେ ବର୍ତ୍ତମାନ ମହାଗୁରୁଙ୍କ ପାଖରୁ ଆପଣଙ୍କ ପାଇଁ ଆମେ ଶୁଣିଲୁ। ଏବେ ଆମେ ଟିକେ ଆଗେଇବା ଆମ ପରବର୍ତ୍ତୀ ପ୍ରଶ୍ନକୁ ନେଇ।
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ଦେଶର କେଉଁ ସନ୍ଥ ସାବିତ୍ରୀଙ୍କ ଉପରେ ଇଂରାଜୀରେ ଏକ କାବ୍ୟ ରଚନା କରିଥିଲେ? ଅପସନ୍ ହେଉଛି ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଯୋଗାନନ୍ଦ, ଶ୍ରୀ ଅରବିନ୍ଦ, ସ୍ୱାମୀ ଶିବାନନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀ ଅରବିନ୍ଦ।
ଆପଣ କହିଲେ ଶ୍ରୀ ଅରବିନ୍ଦ। ଆମ ଦେଶର କେଉଁ ସନ୍ଥ ସାବିତ୍ରୀଙ୍କ ଉପରେ ଇଂରାଜୀରେ ଏକ କାବ୍ୟ ରଚନା କରିଥିଲେ? ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଯୋଗାନନ୍ଦ, ଶ୍ରୀ ଅରବିନ୍ଦ, ସ୍ୱାମୀ ଶିବାନନ୍ଦ। ଆପଣ କହୁଛନ୍ତି ଅରବିନ୍ଦ।
ଶ୍ରୀ ଅରବିନ୍ଦ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକାଯାଉ।
ପକାଯାଉ?
ଆଜ୍ଞା।
ତାଲା ପକାଯାଉ। ଆଉ ପଚାରିବାର ସୁଯୋଗ ବି ଆଉ ରଖିନାହାନ୍ତି। ତାଲା ପଡ଼ିଗଲା। ମୋ ପାଖରେ ସୂଚନା ନାହିଁ ସେ ଉତ୍ତର ଦେଇଛନ୍ତି। ଯଦି ସଠିକ ଉତ୍ତର ଦେବେ, ଜ୍ଞାନଗୁରୁର ଉପାଧିର ଗୋଟିଏ ପ୍ରଶ୍ନ ଦୂରରେ ରହିବେ। କହିଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାରୋଟି ଥାକ ଆପଣ ପହଞ୍ଚିଲେ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଓମ୍ ଲାଗୁଛି ଆସିବ ଆପଣଙ୍କ ପାଖକୁ? କାହିଁକିନା ସିଏ ଛାଡ଼ିଲେ ଆଉ ଜଣେ ପୁରା ଜଗିକି ବଇଛନ୍ତି, ମୁଁ ତ ଛାଡ଼ିବିନି ବୋଲି। ସୌମ୍ୟରଞ୍ଜନ ଓମ୍ ଆଜି ଆସିବ କି ନାହିଁ ଆପଣଙ୍କ ପାଖକୁ?
ସିଏ ବି ଛାଡ଼ିବ। ସିଏ ବି ଛାଡ଼ିବ।
ସିଏ ବି ଛାଡ଼ିବ? ଲଢ଼େଇ ପୁରା ଜୋରରେ।
ମୁଁ ଛାଡ଼ିବିନି, ଭୁଲରେ ଛାଡ଼ିବିନି।
ସବୁ ଉପରେ ନିର୍ଭର କରୁଛି ବର୍ତ୍ତମାନ ଏଇ ପ୍ରଶ୍ନ।
ସିଏ ବି ମଣିଷ।
ଓମ୍, ଆପଣଙ୍କ ସହିତ କିଏ ଆସିଛନ୍ତି?
ବଡ଼ ବାପା ଆଉ ବଡ଼ ମା ଆସିଛନ୍ତି।
ବଡ଼ ବାପା, ବଡ଼ ମା। ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର। କ'ଣ କହିବେ ଆଙ୍କ ବିଷୟରେ? ତାଙ୍କ ମାନେ ଯୋଉ ଗଳାଟି ଭାରି ଗମ୍ଭୀର, କଥା ବଢ଼ିଆ ଲାଗୁଛି ସେ ଶବ୍ଦ। ଆଗକୁ ଯେତେବେଳେ ସିଏ କୋଉଠି ଗୋଟେ ମଞ୍ଚ ପାଇବ, କହିବ, ତା ଲୋକ ଶୁଣିବାକୁ ତାଙ୍କୁ ଭାରି ଭଲ ପାଇବେ, ତାଙ୍କ ଗମ୍ଭୀର।
ସେ ପିଲାଟି ଦିନରୁ ସେୟା ଅଛି। ପିଲାବେଳୁ ସେ ସେୟା ରହିଛି ତାର।
କେମିତିଆ ଭଲ?
ଚଗଲା ରହିଛି, କିନ୍ତୁ ବହୁତ ଭଲ।
କ'ଣ ଲକ୍ଷ୍ୟ ରଖିଛ ଜୀବନରେ, କ'ଣ କରିବ?
ସମାଜ ସେବା କରିବା ପାଇଁ କିଛି ବି କରିପାରିବି।
କେବଳ ସମାଜ ସେବା?
ସେବା ମୋ ଲକ୍ଷ୍ୟ ଅଛି ଗୋଟେ IAS ହେବି।
IAS ହେବେ ଆଉ ସମାଜର ଯାହା ଭଲ ଆପଣ କରିବା ପାଇଁ ଚାହୁଁଛନ୍ତି, ନାଇଁ କି? ବହୁତ ପଢ଼ିବାକୁ ପଡ଼ିବ, ଗୁଡ଼ାଏ ଗୁଡ଼ାଏ ଜ୍ଞାନର ଅଧିକାରୀ ହେଲେ କୁହନ୍ତି ଯେ IAS ପାଇବା ସବୁ ଆଙ୍ଗେଲରେ ଇନଫର୍ମେସନ୍ ଦରକାର, ନାଇଁ କି?
ନିଶ୍ଚୟ ଦରକାର।
ଚାଲନ୍ତୁ, ବହୁତ ବଢ଼ିଆ। ଆମେ ଚାହିଁବୁ ଯେଉଁ ଇଚ୍ଛାଟା ଆପଣ ରଖିଛନ୍ତି ସେ ଇଚ୍ଛାଟା ପୂରଣ ହଉ, କିନ୍ତୁ ଏବେର ଯେଉଁ ଇଚ୍ଛା ଆପଣଙ୍କ ମନରେ ମତରେ ରହିଛି ଯେ ଆସିଲେ ଆପଣ ନିହାତି ଆସିବେ, ସୌମ୍ୟ ବାବୁଙ୍କୁ ବି ଛାଡ଼ିବାକୁ ପଡ଼ିବ ସବୁ, କିନ୍ତୁ ଏଇ ପ୍ରଶ୍ନର ଉତ୍ତରକୁ ନେଇକରି। ଭବାନୀ ପ୍ରସାଦ ଯଦି କହିବେ, ଜ୍ଞାନ ଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଏହି କବିତାର କବି କିଏ? ଅପସନ୍ ହେଉଛି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗୋଦାବରୀଶ ମହାପାତ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକେଇ ଦିଅନ୍ତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ, ଚମତ୍କାର। ଗୋଦାବରୀଶ ମହାପାତ୍ର ହେଉଛି, ବହୁ କଷ୍ଟରେ କହିବାକୁ ପଡୁଛି। ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା। ଆଜି ଯାହାଙ୍କୁ ଆପଣ ଗୁରୁ ମାନିଛନ୍ତି, କ'ଣ କହିକି ଆସିଥିଲେ ତାଙ୍କୁ?
ମୁଁ କଥା ବି ହେଇନି ସକାଳୁ, କିଛି କହିନି, ବାସ୍ ଜାଣିଛନ୍ତି ଆସିଛି, କିଛି କହିନି।
ସିଏ ଜାଣିଛନ୍ତି ଆପଣ ଆସିଛନ୍ତି?
ହଁ, କିନ୍ତୁ ସକାଳୁ କଥା ହେବାକୁ ଆଉ ସୁଯୋଗ ମିଳିନି।
ସୁଯୋଗ ମିଳିନାହିଁ, କିନ୍ତୁ ଲାଗୁଛି କି ତାଙ୍କ ସିଏ ଆଶୀର୍ବାଦ ଦେଇଛନ୍ତି ଆଜି, ଯା ଜିତିବୁ, ଲଢ଼ିବୁ, ଯା ଯାହା ଦରକାର ସବୁ ପାଇଯିବୁ।
ଲଢ଼ିବାର ଆଶୀର୍ବାଦ ନିଶ୍ଚିନ୍ତ ଦେଇଛନ୍ତି। ସିଏ ବି ବିଶ୍ୱାସ କରନ୍ତିନି ଜିତିବାର ଆଶୀର୍ବାଦ ମଣିଷ ଦେଇପାରେ। ଜିତିବାର ଆଶୀର୍ବାଦ ଦେବା ପାଇଁ ରତ୍ନ ସିଂହାସନରେ ଜଣେ ବସିଛି, ସିଏ ଯଦି ଦେଇଥିବ ହେଇଥିବ।
କୋଉଠି ଥୋଇବି ତମ କଥା ଗୁଡ଼ାକୁ, ଏତେ ବଢ଼ିଆ ଲାଗୁଛି ଯୋଉ ବୟସରେ ତମେ ଅଛ ସତରେ। ମାନେ ଯେମିତି ମହାଗୁରୁ ବି ବହୁତ ଇମ୍ପ୍ରେସ୍ ହେଲେ ଆପଣଙ୍କ କଥାବାର୍ତ୍ତାକୁ ନେଇକି, ଆପଣଙ୍କ ଯୋଉ ପର୍ସନାଲିଟି ଆପଣଙ୍କର ଅଛି ସେଇଟା ଆମେ ସମସ୍ତଙ୍କୁ ମନେ ରହିବ, କେବଳ ଆମକୁ ନୁହଁ, ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି ନା ସିଏ ବି ମନେ ରଖିବେ ଆପଣଙ୍କୁ, ଯୋଉ ବୟସରେ ଆପଣ ଅଛନ୍ତି। ଭାରି ବଢ଼ିଆ। ଚାଲନ୍ତୁ ଉତ୍ତରକୁ ଯିବା। ଆପଣ କହିଲେ ଗୋଦାବରୀଶ ମହାପାତ୍ର, କଷ୍ଟରେ କହିବାକୁ ପଡୁଛି ଯେ ଜ୍ଞାନଗୁରୁର ଉପାଧି ନେଇକି ଯିବେ ଆପଣ ଏଇଠୁ। ଚମତ୍କାର ଭାବରେ ସଠିକ ଉତ୍ତର ଦେଇଛନ୍ତି। ବହୁତ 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 କେତେ ବହୁତ ଅଭିନନ୍ଦନ ଯୋଉ ବୟସରେ ଆପଣ ଆସିକରି ଏଇଠୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ନା, ରଚନା କରାହେଇଥିଲା ଏଇଥିପାଇଁ ଯେ ସେ ସମୟରେ ଆମ ଓଡ଼ିଆ ଜାତିଟା 1866 ନଅଙ୍କ ଦୁର୍ଭିକ୍ଷ ପରେ ପରେ, ଏକ ତ ବ୍ରିଟିଶ ଶାସନ ଚାଲିଥିଲା, ନଅଙ୍କ ଦୁର୍ଭିକ୍ଷ ପରେ ଜାତିଟା ଖିନଭିନ ହେଇଗଲା। ଲୋକମାନେ ବହୁତ ହାହାକାର କଲେ। ଲୋକମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ, ଯେଉଁ ମନୋବଳ, ଏଗୁଡ଼ା ସବୁ ଭାଙ୍ଗିଗଲା। ଲଢ଼ିବା ପାଇଁ ଶକ୍ତି ଆମ ଭିତରେ ନଥିଲା। ଇଆଡ଼େ ରାଜ୍ୟଟା ଖଣ୍ଡ ଖଣ୍ଡ ହେଇକିରି ଅଛି, ପଶ୍ଚିମବଙ୍ଗରେ କିଛି ଅଂଶ ମିଶିକି ଅଛି, ବିହାରରେ କିଛି ଅଂଶ ମିଶିକି ଅଛି, ଆମେ ଓଡ଼ିଶା ବୋଲି କେଉଁଠି ଗୋଟେ ପାଉନାହୁଁ। ତେଣୁ ଏସବୁ ଅବସ୍ଥାରେ ଲୋକମାନଙ୍କ ଭିତରେ ଯେଉଁ ଆତ୍ମଶକ୍ତିର ବହୁତ ନ୍ୟୁନ ହେଇକିରି ଥିଲା, ତାକୁ ଜାଗରଣ କରିବା ପାଇଁ ସେ ସମୟରେ କବିମାନେ ସବୁ କବିତା ରଚନା କରୁଥିଲେ, ଯାହାଫଳରେ କେତେ ବୀର ରସ ଆ ଭିତରେ ଅଛି। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତତର। ଏଇଟା ଶୁଣିଲେ ରକ୍ତ ତାତି ଉଠିବ। ତେଣୁ ନିଜର ଗୌରବ, ନିଜର ଐତିହ୍ୟ, ନିଜର ସଂସ୍କୃତି ଆକୁ ପୁଣି ଥରେ ଜାଗରୁକ କରିବା ପାଇଁ କବିମାନେ ସେତେବେଳେ ଲେଖନୀ ଚଳାଉଥିଲେ। ଏବଂ ଇଏ ଗୋଟେ ହେଉଛି କାଳଜୟୀ କବିତା ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳ। ବହୁତ ଭଲ ଲାଗିଲା ମୋତେ ତମେ ଉତ୍ତର ଦେଲ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯେମିତି ମହାଗୁରୁ ଉଚ୍ଚାରଣ କରୁଥିଲେ, ସତରେ ରୋମ ଟାଙ୍କୁରି ଉଠୁଥିଲା, ରକ୍ତ ତାତି ଯାଉଥିଲା। ତ ଅତି ସୁନ୍ଦର ଦୃଶ୍ୟ ଆମେ ଏଇଠି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଚମତ୍କାର ଭାବରେ ଭବାନୀ ପ୍ରସାଦ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି। ଅନୁରୋଧ କରିବି ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ଭଲ ଲାଗିଲା, ମହାଗୁରୁ ରହିପାରିଲେନି, ଆପଣଙ୍କୁ ପାଖକୁ ନେଇଗଲେ। ଅତି ସୁନ୍ଦର ଯାହା ଦୃଶ୍ୟ ଆମେ ଏଇ ମଞ୍ଚରେ ଦେଖିଲୁ, ସତରେ ନିଆରା। ମାନେ ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖରେ ଯେଉଁ ଭବିଷ୍ୟତ, ଯେଉଁମାନେ ବି ଯାହାଙ୍କ ପାଖରେ ଟିକେ ଦକ୍ଷତା ଜ୍ଞାନ ଅଛି, ଆସୁନାହାନ୍ତି, ଅସୁବିଧା କ'ଣ? ଏଇଭଳି କିଛି ଉପାଧି ନେଇକି ଯିବେ, ସାରା ଜୀବନ ତାଙ୍କ ମନରେ ରହିବ, ଜ୍ଞାନଗୁରୁର ମଞ୍ଚରେ ଯାଇଥିଲୁ, ଗୋଟେ ଉପାଧି ଆମେ ପାଇଥିଲୁ। ଏଇ ତ କଥା, ଆସନ୍ତୁ। କିନ୍ତୁ ଏବେ ଏମାନେ ବିଦାୟ ନେବେ। ବର୍ତ୍ତମାନ ତିନି ଜଣ ପୁଣି ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସେ ଆସିଛନ୍ତି ଗଞ୍ଜାମରୁ, ସେ ହେଉଛନ୍ତି ପ୍ରତ୍ୟୁଷ ରଞ୍ଜନ ଦାସ। ଗୋଟେ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରତ୍ୟୁଷ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
କ'ଣ କରନ୍ତି ପ୍ରତ୍ୟୁଷ?
ମୁଁ ପଢ଼ାପଢ଼ି ଓୟୁଟିରେ ଫିସରୀ କଲେଜରେ ପଢ଼ାପଢ଼ି ଚାଲିଛି।
ତା ସହିତ ଆମ ମଞ୍ଚକୁ ଆସିବାର ଇଚ୍ଛା କେମିତି ହେଲା?
ପିଲାଟି ଦିନରୁ ମାନେ ଆଧ୍ୟାତ୍ମିକତା ଉପରେ ରୁଚି ରହିଛି। ବିଜ୍ଞାନ ଆଧ୍ୟାତ୍ମିକର ମାନେ ସମ୍ମିଶ୍ରଣକୁ ନେଇ ଗତି କରିବାରେ ଇଚ୍ଛା।
ତାମାନେ ବେଳେବେଳେ ବିଜ୍ଞାନ କୁହେ ଯାହା ଆମେ ଦେଖିବୁ ବା ଯାହା ଦେଖାଯାଏ ସେହା ସତ, କିନ୍ତୁ ଆଧ୍ୟାତ୍ମିକର ଚିନ୍ତାଧାରା ଟିକେ ଭିନ୍ନ ଥାଏ। ତା ଭିତରେ ଆପଣ ଚେଷ୍ଟା କରୁଛନ୍ତି ଗୋଟେ କୋଉଠି ନା କୋଉଠି ମିଶ୍ରଣ, ସେ ଦି ଜଣଙ୍କର, ମାନେ ସେ ଦୁଇଟି ଜିନିଷର ମିଶ୍ରଣ ଭିତରେ ଆପଣ ଜୀବନକୁ ଆଗେଇବେ।
ଆଜ୍ଞା, ମୋତେ ଲାଗେ ଦୁଇଟି ଯାକ ଭିତରେ ନିହାତି ସାମଞ୍ଜସ୍ୟ ରହିଛି।
ଭଲ ଲାଗିଲା ଆପଣ ଆସିଲେ ଆମ ମଞ୍ଚକୁ।
ଧନ୍ୟବାଦ।
ତ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଛୋଟିଆ ଗୋଟେ କାମନା ଆପଣଙ୍କ ପାଇଁ ଯେ ଆସିଛନ୍ତି ତ ଚେଷ୍ଟା କରିବେ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯିବା ପାଇଁ।
ସବୁ ମହାପ୍ରଭୁଙ୍କ ଇଚ୍ଛା।
ସବୁ ମହାପ୍ରଭୁଙ୍କର ଇଚ୍ଛା। ବହୁତ ବହୁତ ଧନ୍ୟବାଦ ପ୍ରତ୍ୟୁଷ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ଖୋର୍ଦ୍ଧାରୁ ଆସିଛନ୍ତି, ଆଉ ସିଏ ହେଉଛନ୍ତି ରାମ କୁମାର ମହାରାଣା। ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ରାମ କୁମାର।
ଜୟ ଜଗନ୍ନାଥ।
ବଢ଼ିଆ ନା ରାମ କୁମାର, ମାନେ ପ୍ରଭୁ ଶ୍ରୀ ରାମଙ୍କ ନାଁ। କ'ଣ କରନ୍ତି ଆପଣ? କୋଉ କ୍ଲାସ୍, କୋଉ ଶ୍ରେଣୀରେ ଅଛନ୍ତି?
ଦଶମ ଶ୍ରେଣୀରେ ପଢ଼ୁଛି।
ଦଶମ ଶ୍ରେଣୀରେ। ଆଉ ଆଧ୍ୟାତ୍ମିକ ପ୍ରତି ଟିକେ ଭଲ ପାଇବା ରହିଛି?
ହଁ, ଆଧ୍ୟାତ୍ମିକ ପ୍ରତି ଓ ବିଜ୍ଞାନ ପ୍ରତି ବି ବହୁତ ରହିଛି।
ଉପାଧି ନେବାର ଇଚ୍ଛା ଅଛି? ଜ୍ଞାନଗୁରୁର ଉପାଧି ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି।
ଚାଲନ୍ତୁ ଆମେ ଆପଣଙ୍କ ପାଇଁ କାମନା କରିବା ଯେ ଚେଷ୍ଟା କରିକିରି ଏଠୁ ନିହାତି ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଯାହା କରିବେ ଉପରବାଲା।
ଯାହା କରିବେ ଉପରବାଲା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ଆଉ ପରବର୍ତ୍ତୀ ଯିଏ ମଞ୍ଚ ଉପରକୁ ଆସିବେ, ସେ କଟକରୁ ଆସିଛନ୍ତି, ସେ ହେଉଛନ୍ତି ପ୍ରିୟାଂଶୁ ପ୍ରୀତମ ମଲ୍ଲିକ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ପ୍ରିୟାଂଶୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
ତମ ଶବ୍ଦ କହିଦଉଛି ସତରେ ଭାରି ଭଲ ଅଛି। କୋଉ ଶ୍ରେଣୀରେ ଅଛନ୍ତି ଆପଣ?
ଦଶମ ଶ୍ରେଣୀରେ।
ଦଶମ ଶ୍ରେଣୀରେ ଅଛନ୍ତି।
ଆଜ୍ଞା।
ତ ଯେହେତୁ ମଞ୍ଚକୁ ଆସିଛନ୍ତି, ଆପଣଙ୍କ ପାଇଁ କାମନା କରିବୁ ନିହାତି ଏଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ହଁ, ଆମ ସହିତ ତିନି ଜଣ ଅଛନ୍ତି। ମୁଁ ନିୟମ ଟିକେ ବୁଝେଇଦେବି, ତାପରେ ଆମେ ଆମ ପ୍ରଶ୍ନ ଉତ୍ତରର ଇଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ନିୟମ ହେଉଛି, ସର୍ବପ୍ରଥମେ ବଜର ପାଇଁ ପ୍ରଶ୍ନ ଆମେ ପଚାରିବୁ। ଆପଣ ତିନି ଜଣଙ୍କ ହାତ ବଜର ଉପରେ ରହିବ। ଯିଏ ଆଗୁଆ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆପଣ ଯେଉଁଠି ଉତ୍ତର ଭୁଲ କରିବେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଠିକ୍ ଏଇଭଳି ଆଉ ଜଣେ ଭୁଲ କଲେ ପୁଣି ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ କରୁଛନ୍ତି, ତାହେଲେ ନିୟମରେ ବନ୍ଧା ଆପଣ ତିନି ଜଣ ଏଠୁ ବିଦାୟ ନେଇକି ଯିବେ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି କମ୍ ସେ କମ୍, ବେଶୀ ନହେଲେ ବି ଦୁଇଟି ପ୍ରଶ୍ନରେ ଯଦି ଆପଣ ସଠିକ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆପଣ ଏଠୁ ନେଇକି ଯିବେ। ଗୋଟେ ବହି, ଆଧ୍ୟାତ୍ମିକ ବହି ହେଇପାରେ। ଆଉ ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ତାହେଲେ ନିହାତି ଆଧ୍ୟାତ୍ମିକ ବହି ଆପଣ ଏଠୁ ନେଇକି ଯିବେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଯଦି ଆମେ ଦେଇ ଦେଉଛେ, ଯେଉଁଥିପାଇଁ ଆପଣମାନେ ଯେଉଁ ଇଚ୍ଛା ଶକ୍ତି ନେଇକି ଆସିଛନ୍ତି, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ତା ସହିତ ଗୋଟିଏ ଆଧ୍ୟାତ୍ମିକ ବହି ବି ଆପଣ ପାଇବେ ଆଉ ଏଠୁ ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ତ ପ୍ରସ୍ତୁତ ଆପଣମାନେ? ବଜର ପାଇଁ ପ୍ରଶ୍ନ ପଚାରିବି, ଆପଣମାନଙ୍କ ହାତ ବଜର ଉପରେ। ଆଉ ଆପଣ ତିନି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏଇ ପ୍ରଶ୍ନ ପାଇଁ। ମନ ଦେଇକି ଶୁଣିବେ। ଆଗ ଗୋଟେ ଧାଡ଼ିଟିଏ ଶୁଣି ଦିଅନ୍ତୁ, ତାପରେ ପ୍ରଶ୍ନ ଶୁଣିଲା ପରେ ବଜର ଦବେଇବେ। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା ଗୋଟେ ଧାଡ଼ି ଆମେ ସମସ୍ତେ ପ୍ରାୟ ଜାଣିଛେ। ଚାଲନ୍ତୁ।
ପ୍ରଶ୍ନ ହେଉଛି, ଏ ପ୍ରଶ୍ନ ଶୁଣି ସାରିଲା ପରେ ବଜର, ମତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ ଚରମ ବାଣୀ କିଏ କହିଥିଲେ? ପ୍ରତ୍ୟୁଷ, ଯେହେତୁ ବଜର ଆଗୁଆ ଆପଣଙ୍କର ଦବିଛି, ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ, ସ୍କ୍ରିନ୍ରେ ବି ଅଛି, ଆପଣ ଦେଖିଦେବେ। ମତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ ଚରମ ବାଣୀ କିଏ କହିଥିଲେ? ଅପସନ୍ ହେଉଛି ଜୟୀ ରାଜଗୁରୁ, ମଙ୍ଗଳ ପାଣ୍ଡେ, ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆପଣଙ୍କ ସମୟ ଆରମ୍ଭ ହେଲା। ଜୟୀ ରାଜଗୁରୁ, ମଙ୍ଗଳ ପାଣ୍ଡେ, ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ଯଦି କହିବେ ତାହେଲେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ତାଲା ପକେଇବି?
ଆଜ୍ଞା।
ମୋର ତ ଦକ୍ଷତା ନାହିଁ, କ୍ଷମତା ନାହିଁ, ମାନେ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ତାଲା ପକେଇବା, ଆମେ ଉତ୍ତର ଉପରେ ତାଲା ପକାଉଛେ ନାଇଁ? ଚାଲନ୍ତୁ ପ୍ରତ୍ୟୁଷ, ଯେହେତୁ ଉତ୍ତର ଦେଇ ଦେଇଛନ୍ତି, ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ। କିନ୍ତୁ ଯଦି ଉତ୍ତର ଭୁଲ ହେଲେ ଏ ପ୍ରଶ୍ନ ରାମକୁମାରଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ରାମକୁମାର?
ମୋତେ ଯାହା ଲାଗୁଛି ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି? ହଉ, ପ୍ରିୟାଂଶୁ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ବି ଲାଗୁଛି ଉତ୍ତରଟି ଠିକ୍ ଅଛି।
ଉତ୍ତର ଠିକ୍ ଅଛି। ଆପଣଙ୍କୁ କୋଉ ନାଁଟା ଭଲ ଲାଗେ? ପ୍ରିୟାଂଶୁ ଭଲ ଲାଗେ ଡାକିଲେ ନା ପ୍ରୀତମ ଡାକିଲେ ଭଲ ଲାଗେ?
ଆମ ଡାକ ନାଁ ଆୟୁଷ, ସେଇଥିରେ।
ଆୟୁଷ।
ଆଜ୍ଞା।
ଆଉ କେତେଟା ନାଁ ରଖିଥାନ୍ତ, ଯୋଡ଼ି ଦେଲନି ପ୍ରିୟାଂଶୁ, ପ୍ରୀତମ, ଆୟୁଷ, ତାପରେ ଲଗେଇଥାନ୍ତ ମଲ୍ଲିକ। ଏଇ ଦୁଇଟା ନାଁ ପରେ ବି ଆଉ ଗୋଟେ ନାଁ ତମକୁ ଭଲ ଲାଗେ। ତ ପ୍ରତ୍ୟୁଷ, କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ବାପା ଆଉ ମା ଆସିଛନ୍ତି।
ନମସ୍କାର।
ନମସ୍କାର।
ଆମ ମଞ୍ଚକୁ ଆପଣ ଉଭୟଙ୍କୁ ସ୍ୱାଗତ। ଭଲ ଲାଗିଲା ବାବା ମା ଉଭୟ ଆସିଛନ୍ତି।
ଆଜ୍ଞା।
ତ ଘରେ ଆଉ କିଏ କିଏ ଅଛନ୍ତି? ଇଏ ଏକା ନା ଆଉ କିଏ ଅଛନ୍ତି?
ଇଏ ଏକା।
ଇଏ ଏକା?
ଆଜ୍ଞା।
କ'ଣ ଲାଗେ ସାର୍, ଆପଣଙ୍କ ପୁଅ ଯେହେତୁ ଏଇ ବୟସରେ, କମ୍ ବୟସରେ ଆଧ୍ୟାତ୍ମିକ ଦିଗ ସେ ବାଛିକିରି ଆମ ଭଳି ମଞ୍ଚ ଆସିକିରି ପହଞ୍ଚିଛନ୍ତି, କ'ଣ କହିବେ ସାର୍?
ସିଏ ପିଲାଟି ଦିନରୁ ଆଧ୍ୟାତ୍ମିକବାଦୀ। ତା ବାପା ମା ଅଜା ଆଈଙ୍କଠୁ ସିଏ ପ୍ରେରଣା ପାଇ ଆସିଛି। ଆଉ ପିଲାବେଳୁ ସିଏ ଜଗନ୍ନାଥଙ୍କର ଆଉ ମା ମଙ୍ଗଳାଙ୍କର ପାଖରେ ପୁରା ସମର୍ପିତ ହୋଇଯାଇଛି।
ବଢ଼ିଆ, ଭଲ ଲାଗିଲା। ମୋତେ ଲାଗୁଥିଲା ଏଇଭଳି କିଛି ଚର୍ଚ୍ଚା ହେଉଥିବ ଘରେ, ସେଇଥିପାଇଁ ପଚାରିଲି। ଚାଲନ୍ତୁ ଆମ ଉତ୍ତରକୁ ଯିବା। ଯେହେତୁ ଆପଣ କହିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କଷ୍ଟ କରିବାକୁ ପଡ଼ିବ ନାହିଁ, ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢ଼ିଆ। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର କେଉଁ କବିଙ୍କୁ ଅତିବଡ଼ି କୁହାଯାଏ? ଅପସନ୍ ହେଉଛି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଓଡ଼ିଆ ସାହିତ୍ୟର କେଉଁ କବିଙ୍କୁ ଅତିବଡ଼ି କୁହାଯାଏ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ।
ଜଗନ୍ନାଥ ଦାସ।
ଆପଣ କହିଲେ ଜଗନ୍ନାଥ ଦାସ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ତାଲା ପକେଇଦେବି? ଓହୋ, ତାଲା ପଡ଼ିଯାଇଛି। ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛି ପ୍ରତ୍ୟୁଷ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଦୁଇଟି ଥାକ ଆପଣ ପହଞ୍ଚିଗଲେ। ଓହୋ, ସମୟର ପରିସମାପ୍ତି ଘଟିଛି, ତ ଆମକୁ ଅଧ୍ୟାୟ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟୁଷ, ଯେହେତୁ ଦୁଇଟି ପାହାଚ ଆପଣ ଚଢ଼ି ଯାଇଛନ୍ତି, ପର ଅଧ୍ୟାୟରେ ଆପଣ ପାଖକୁ ହିଁ ପ୍ରଶ୍ନ ଆସିବ। କିନ୍ତୁ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ଯଦି ଆଗକୁ ଆପଣ ଉତ୍ତର ଦେଇ ବି ପାରୁନାହାନ୍ତି ତ କମ୍ ସେ କମ୍ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନିହାତି ନେଇକି ଯିବେ। ଠିକ ଅଛି? ହଉ, ନିୟମରେ ବନ୍ଧା। ଆଜି ତ ସମୟ ହେଇଯାଇଛି, କିନ୍ତୁ ଯୋଉଠି ଆମେ ଛାଡ଼ୁଛୁ ପୁଣି ଆଗାମୀ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବୁ। ତ ଏତେ ମାତ୍ରାରେ ଭଲ ପାଇବା ଆପଣ ଦବା ଆରମ୍ଭ କରିସାରିଛନ୍ତି, ସେଇଥିପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଗୁଛି ଯଦି ଆପଣଙ୍କ ଆଖପାଖରେ ଆମ ଭବିଷ୍ୟତ ମାନେ ଏଇଭଳି କିଛି 14ରୁ 18 ବର୍ଷ ଭିତରେ ଯେଉଁମାନଙ୍କ ଭିତରେ ସେ ଇଚ୍ଛା ଶକ୍ତି ରହିଛି ଆଉ ଲାଗୁଛି ତାଙ୍କ ପାଖରେ ସେ ଦକ୍ଷତା ରହିଛି, ତାହେଲେ ଡେରି କାହିଁକି? ଏ ମଞ୍ଚ ଆପଣଙ୍କ ଅପେକ୍ଷାରେ। ଆସିବେ ତ? ଆପଣ ନେଇକି ଆସୁନାହାନ୍ତି, ମୁଁ ଅଛି। ଆମରି ଏଇ ଶୋ ଯାହାର ନାଁ ହେଉଛି ଯାହା ହେଇଯାଇଛି ସୁରୁ, ଶୋର ନାଁ ଜ୍ଞାନଗୁରୁ, ସିଜନ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ। ପ୍ରଶ୍ନ ହେଉଛି, ବସନ୍ତ ରାସ ପୂର୍ଣ୍ଣିମା କାହାକୁ କୁହାଯାଏ? ଅପସନ୍ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରିବେ। ବସନ୍ତ ରାସ ପୂର୍ଣ୍ଣିମା କାହାକୁ କୁହାଯାଏ? କାର୍ତ୍ତିକ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା।